ଓଡ଼ିଶାର କଳାପ୍ରେମୀଙ୍କ ପାଇଁ ଖୁସି ଖବର। ଆଜି ଲୋକାର୍ପଣ ହେଲା 6ଟି ନୂଆ ଆର୍ଟ ଗ୍ୟାଲେରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି 6ଟି ଆର୍ଟ ଗ୍ୟାଲେରୀର ଲୋକାର୍ପଣ କରିଛନ୍ତି। ଓଡ଼ିଶାର କଳା ଓ ସଂସ୍କୃତିର ସୁରକ୍ଷା ସହ ଏହାର ଗାରିମାକୁ ସୁଦୂର ପ୍ରସାରୀ କରିବାରେ ଆର୍ଟ ଗ୍ୟାଲେରୀ ସହାୟକ ହେବ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଓ ଓଡ଼ିଶା ଲଳିତକଳା ଏକାଡେମୀ ଆନୁକୂଲ୍ୟରେ ନିର୍ମିତ ଭୁବନେଶ୍ୱର କଳିଙ୍ଗ ଆର୍ଟ ଗ୍ୟାଲେରୀ, ଆଞ୍ଚଳିକ କଳାଚିତ୍ର gallery, Chhatrapur Puri art gallery, Balasore art gallery, Sambalpur ଓ କୋରାପୁଟ ଆର୍ଟ ଗ୍ୟାଲେରୀର ଭର୍ଚୁଆଲ ମାଧ୍ୟମରେ ଲୋକାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ। ଏହା ଭାରତବର୍ଷରେ ପ୍ରଥମ ପଦକ୍ଷେପ। ଛତ୍ରପୁରଠାରେ ଆଞ୍ଚଳିକ ଚିତ୍ରକଳା ଗ୍ୟାଲେରୀ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବା ସମୟରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ଜିଲ୍ଲା ସଂସ୍କୃତି ଅଧିକାରୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରା ଉପସ୍ଥିତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କଳିଙ୍ଗ ଆର୍ଟ ଗ୍ୟାଲେରୀ ଭୁବନେଶ୍ୱରରେ ଏବଂ ଆଉ 5ଟି ରିଜନାଲ ଆର୍ଟ ଗ୍ୟାଲେରୀକୁ ଉଦ୍ଘାଟନ କରିଛନ୍ତି। ସେଥିମଧ୍ୟରୁ ଛତ୍ରପୁର, ଆମର ଗଞ୍ଜାମରେ ହେଡ଼କ୍ୱାର୍ଟର ଛତ୍ରପୁରରେ ଗୋଟେ ଆର୍ଟ ଗ୍ୟାଲେରୀ ଉଦ୍ଘାଟନ ହେଇଛି। ଏବଂ ଆପଣମାନେ ଜାଣନ୍ତି, ମୁଖ୍ୟମନ୍ତ୍ରୀ ମାନେ କଳା ସଂସ୍କୃତିକୁ ବହୁତ ଭଲ ପାଆନ୍ତି ଏବଂ ଯେଉଁଥିପାଇଁ କି ଆଜି ଏ ପ୍ରକାର ସମ୍ଭବ ହୋଇପାରିଛି। ଏବଂ ନିଶ୍ଚିତ ଭାବରେ ଏ ଆର୍ଟ ଗ୍ୟାଲେରୀ ଯେଉଁ ଆମର ଏଠି ଛତ୍ରପୁରରେ ହେଲା, ଆ ଦ୍ୱାରା ଆମର ଖଲିକୋଟରେ ଯେଉଁ ଆର୍ଟ କଲେଜ ଅଛି, ସେଠିର ପିଲାମାନେ ମଧ୍ୟ ତାକୁ ୟୁଟିଲାଇଜ୍ କରିପାରିବେ। ଏଇଠି କମ୍ପିଟିସନ୍ ହେଇପାରିବ ନୂତନ ମାନେ।
ମୁଖ୍ୟମନ୍ତ୍ରୀ ନିଜେ ଜଣେ କଳାପ୍ରେମୀ, କଳାକୁ ସେ ବହୁତ ଭଲ ପାଆନ୍ତି, ନିଜେ ଜଣେ ଚିତ୍ରକର। ତାଙ୍କର ଦିଗ୍ଦର୍ଶନରେ ଯେହେତୁ ଗଞ୍ଜାମ ଜିଲ୍ଲା ହେଉଛି ଲୋକକଳା ଏବଂ ସଂସ୍କୃତିର ଏନ୍ତୁଡ଼ିଶାଳ, ସାରା ଓଡ଼ିଶାକୁ ବିଭିନ୍ନ ଲୋକକଳା ମାଧ୍ୟମରେ ଗଞ୍ଜାମ ଜିଲ୍ଲା ଦିଗ୍ଦର୍ଶନ ଦେଉଛି। ତେଣୁ ଛତ୍ରପୁରଠାରେ ଏ କ୍ରମରେ ଯେଉଁ ଆର୍ଟ ଗ୍ୟାଲେରୀ ଆମର ସଂସ୍କୃତି ଭବନ ପରିସରରେ ଉଦ୍ଘାଟିତ ହୋଇଛି, ପୁନର୍ବାର ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ସଂସ୍କୃତି ବିଭାଗ ଏବଂ ତା ସାଙ୍ଗେ ସାଙ୍ଗେ ଆମର 5T ସଚିବ ମହୋଦୟଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି।
ଓଡ଼ିଶାର କଳାକାରଙ୍କ ପାଇଁ ଖୁବ୍ ଚଳଚଞ୍ଚଳ କରିବ। କଳାକାରମାନଙ୍କର କର୍ତ୍ତବ୍ୟ ହେଲା, ସେମାନେ ତାଙ୍କର ଯଦି କଳା ପ୍ରଦର୍ଶନୀ କରନ୍ତି, ଆମର ପରମ୍ପରା ବା ଆମର ଯେଉଁ ପିଢ଼ି କଳାକାର ସୃଷ୍ଟି ହେଉଛନ୍ତି, ସେମାନେ ଏହାକୁ ଦେଖି କିଛି ଉନ୍ନତି କରିବେ। ଏଇ ଯେଉଁ ଉଦ୍ଘାଟନ କଳିଙ୍ଗ ଆର୍ଟ ଗ୍ୟାଲେରୀ ହେଲା, ଏଟା ଭାରତରେ ଏତେ ବଡ଼ ଗ୍ୟାଲେରୀ ହେଇନଥିଲା। ମୁଁ ବେଶୀ ବେଶୀ ମାନେ ଖୁସି ଅନୁଭବ କରୁଛି। ଏଇଟା କଳାକାରଙ୍କର ଗର୍ବ କରିବା କଥା ଏବଂ ପ୍ରତ୍ୟେକ କଳାକାର ଯେଉଁ ସ୍ଥାନରେ, ଯେଉଁ କୋଣ ଅନୁକୋଣରେ ରହିଛନ୍ତି, ସେମାନେ ଯଦି ଏଇ ପ୍ରଦର୍ଶନୀ ଏଇ ଜାଗାରେ ଆସି କରନ୍ତି, ୟାର ମହତ୍ତ୍ୱ ବହୁତ ବଢ଼ିବ। ଆଉ ଦେଶର କଳାକାର ଯେଉଁ ଜେନେରେସନ୍ ଆସୁଛନ୍ତି, ସେମାନେ ନିଶ୍ଚିତ ଏ କଳାକୁ ସୃଷ୍ଟି କରିକି ବଞ୍ଚେଇକି ରଖିବେ।
ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ସୁଧୀର କୁମାର ନାହକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।